ମୋ ପରିଚୟ ଭେଟରାନ୍ PK ପତି। ମୁଁ ଆର୍ମୋଡ଼ କୋର୍ରେ ସର୍ଭିସ୍ କରିଥିଲି, ଯେଉଁଟା ଫାଇଟିଂ କୋର୍, ଯେଉଁଟା ଆର୍ମୋଡ଼ କୋର୍ ଗୋଟେ ଏମିତି ଆମ ଇଣ୍ଡିଆନ୍ ଆର୍ମିରେ ସେଟା ହେଉଛି top most corps of Indian Army। Fighting force ହେଉଛି ପ୍ରଥମ ହେଉଛି ଆର୍ମୋଡ଼ କୋର୍ ହେଉଛି ନମ୍ବର ୱାନ୍। ତେଣୁ ମୁଁ ଟ୍ୟାଙ୍କ ଗ୍ରୁପ୍ରେ ଥିଲି as a operator। T-72 tank, T-72 tanker ମୁଁ କ୍ରୁ ମେମ୍ବର ଥିଲି। ବାକି ଗ୍ରାଉଣ୍ଡରେ ତ ଆମେ ଏପର୍ଯ୍ୟନ୍ତ ଲଢ଼ାଇ ହେଇନଥିଲା। ଆମେ ଆସିଲା ପରେ 99ରେ, ଆମେ ସବୁ 90ରେ ପଳେଇ ଆସିଲୁ 99ରେ। ତେଣୁ ଏ ବିଷୟରେ ତ ଆମେ କାର୍ଗିଲ ବିଷୟରେ ଏଇ ଯେଉଁ ଲଢ଼ାଇ ହେଲା, ସେ ସମୟରେ ଏତେଟା ଆମକୁ ମୁଁ ରିଜର୍ଭ ଥିଲି, ମୋତେ ଡକାଯାଇଥିଲା।
ଭାରତ ପାକିସ୍ତାନ ସମ୍ପର୍କରେ କଣ କହିବେ? ଭାରତକୁ ଯୋଉ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ସବୁ ଟିକେ ମାନେ ଚୁମୁଟି ଦଉଛି, ଗୋଟେ ବିଧା ଟିକେ ଖାଉଛି, ସେଇ ଟାଇପର ଗୋଟେ ଚାଲିଛି।
ତେଣୁ ଇଏ ଗୋଟେ ୟାର ପାକିସ୍ତାନକୁ ଗୋଟେ ପରମାନେଣ୍ଟ ଇଲାଜ ଦରକାର। ଏଇ ଯେଉଁ କରୁଛନ୍ତି ବର୍ତ୍ତମାନ ହେଲା, ପୁଣି କିଛି ଦିନ ଏବେ କହୁଛନ୍ତି ଅସ୍ତ୍ରବିରତି ହେଲା, ଅସ୍ତ୍ରବିରତି ପରେ ପୁଣି ଆରମ୍ଭ ହେଉଛି। ଏଗୁଡ଼ା ବହୁତ ଦିନ ଧରି ଚାଲିଛି।
ମ୍ୟାପ୍ରୁ ଆଉଟ୍ କରିଦେବାଟା ଠିକ୍ ହେବ କି?
ନିଶ୍ଚିତ ଭାବରେ ଆଉଟ୍ କଲେ ସେଟା ଆଉଟ୍ କରିବା ତ ଆମ ହାତରେ ନାହିଁ, ଆମେ କହିପାରିବାନି। ସେଟା ଉପର ଲେବୁଲର ଇଏ, ଆମେ କହିବା ଆଉଟ୍ କରିଦେବା କି ଏଇଟା ନୁହଁ। ତେଣୁ ଏଇଟା ଆତଙ୍କବାଦକୁ ମୂଳପୋଛ କରିବା କଥା, ଏଇଟା ହେଉଛି ମୂଳ ଇଏ ହେବା କଥା, ମାନେ ଫ୍ରମ୍ the ବିଗିନିଂରୁ କରିବା କଥା। ଏ ନେଇକି ଏବେ ଅପରେସନ୍ ହେଲା, ପୁଣି ଛାଡ଼ିଦେବା, ସେଇଟା ଠିକ୍ ନୁହଁ। ସେଇଟା କଣ୍ଟିନ୍ୟୁ ସେଟାକୁ ଜାରି ରଖିବା କଥା, ଯେପର୍ଯ୍ୟନ୍ତ ତାର ଆତଙ୍କବାଦ ମୂଳପୋଛ ନ ହେଉଛି, ସେଟା ଜାରି ରଖିବା କଥା।
କାଶ୍ମୀର ଆସିକିରି ଆମର 26 ଜଣଙ୍କୁ ମାରିଦେଲେ। ଆମ ପ୍ରଶାସନିକ କ୍ଷେତ୍ରରେ କିଛି ଦୁର୍ବଳତା ଥିଲା କି?
ନାଇଁ, ପ୍ରଶାସନର ଦୁର୍ବଳତା ନୁହେଁ। ମୁଁ କହିବି ପ୍ରଶାସନ ନୁହେଁ କି ଆମର ଡିପାର୍ଟମେଣ୍ଟ କ'ଣ ଦୁର୍ବଳତା ବୋଲି ଆମେ କହିବାନି। ଆମେ ଯଦି କହିବା ଆମେ ଦୁର୍ବଳ, ଆମେ ଆଗକୁ ପୁଣି ଲଢ଼ିବା, ଦୁର୍ବଳତାର ତ ପ୍ରଶ୍ନ ଉଠୁନି। ବାକି ରହିଲା ଆମର ଯେଉଁ କଣ୍ଟିନ୍ୟୁ ଚାଲିଥିଲା, ଅପରେସନ୍ ସିନ୍ଦୁର ଚାଲିଥିଲା, ଏଟାକୁ ସଡ଼ନ୍ ବନ୍ଦ କରି ସେଇଟା ଗୋଟେ କ'ଣ ହେଲା କି ଏଇଟା ତ ଉପର ଲେବୁଲ୍ ଡିପ୍ଲୋମାଟିକ୍ ହଉ, ଆମର ଇଏ ଗୋଟେ ଉପର ଲେବୁଲ୍ କଥା, ଆମେ ଏଇଟା କହିପାରିବାନି, ଆମେ ଡିସାଇଡ଼୍ କରିପାରିବାନି। ସେନା କରୁଛି ବା ଆମର ପ୍ରଧାନମନ୍ତ୍ରୀ ଯାହା ଡିସିସନ୍ ନେଉଛନ୍ତି, ସେ ବି ସୁଚିକି ନେଉଥିବେ। ଆମେ କହିଦେବାଟା କି ଆମେ ଯୁଦ୍ଧ କରିବା, ଯୁଦ୍ଧ କରିବାଟା ଏତେ ସହଜ ନୁହଁ। ଯୁଦ୍ଧ କରିବା ଦ୍ୱାରା କ'ଣ ହେଉଛି, କ୍ଷତି ଭୟଙ୍କର ହେବ, କାଜୁଆଲିଟି ଉଭୟ ପଟ ହେବ। ତେଣୁ ଯୁଦ୍ଧ ଦ୍ୱାରା ଯଦି ଆମେ କହିବା ଆମେ ସବୁକିଛି ହେଇଯିବ, ତା ନୁହଁ। ତେଣୁ ଶାନ୍ତି ଦରକାର। ଆମେ ମାନେ ଯୁଦ୍ଧ ସରିଲେ ତା'ର ନିଶ୍ଚିତ ଭାବରେ କ୍ଷତି ହେବ ଆମର। ଆମେ ଯଦି ଅଧିକ କ୍ଷତି ନେବେ, ଆମର କମ୍ କ୍ଷତି ହେଲେ ତା'ର ଅଧିକ କ୍ଷତି ହେବ, କ୍ଷତି ହେବାଟା ନିଶ୍ଚିତ, କାଜୁଆଲିଟି ମଷ୍ଟ। ତେଣୁ ମୋ ମତରେ ଯାହା ବି
ପାକିସ୍ତାନ ବୁଝାମଣା ଭୁଲ ରହୁଛି ବୋଧେ।
ନିଶ୍ଚିତ ଭାବରେ ପାକିସ୍ତାନ ବୁଝାମଣା ରହୁଛି। ତାଙ୍କ ସହିତ ମୁଁ ବହୁତ କୌଣସି ସମଝୋତା ବି କରିବା କଥା ନୁହେଁ। ତାଙ୍କର ନା କଥାର ଗୋଟେ, କାମର ଗୋଟେ। ଯାହା କଥା କାମକୁ କଥା କହୁଛନ୍ତି କିନ୍ତୁ କାମର ଅଲଗା। ଏବେ ସିଜ୍ ଫାୟାର ହେଲା, ପୁଣି ଦେଖିବା ଅଟୋମେଟିକ୍ ପୁଣି ସିଜ୍ ଫାୟାର ଖୋଲିଯାଉଛି। ତେଣୁ ତାଙ୍କ ଉପରେ ବିଶ୍ୱାସ ରଖିବା କଥା ନୁହଁ। ତେଣୁ ଆମ ଲେବୁଲର ଯାହା ବି ଆମ ସେନା କରୁଛି, ସେଇଟା ବିଲକୁଲ welcome, ସ୍ୱାଗତ ଯୋଗ୍ୟ।